ମୃତଦେହର ସଂସ୍କାର ପାଇଁ ଡାକ୍ତରଖାନାରେ ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ। ବ୍ୟବସ୍ଥା ନଥିବାରୁ ଲୋକେ ମୃତ ଶିଶୁଙ୍କ ଶରୀରକୁ ଫିଙ୍ଗୁଛନ୍ତି ଅଳିଆ ଗଦାରେ। ଆଉ ବୁଲା କୁକୁରଙ୍କ ହାବୁଡ଼ରେ ପଡ଼ିଲେ ମୃତଦେହଗୁଡ଼ିକ ସିଧା ଚାଲି ଆସୁଛି ରାଜରାସ୍ତା ଉପରକୁ। ବଲାଙ୍ଗୀର ସହରର ପ୍ରମୁଖ ରାସ୍ତାରେ ଶିଶୁ କଟାମୁଣ୍ଡ ଗଡ଼ିବା ଭଳି ଅଭାବନୀୟ ମାମଲାର ଅନୁସନ୍ଧାନ ବେଳେ କନକ ଟିଭି କ୍ୟାମେରାରେ ଧରାପଡ଼ିଛି ଏହାର ଅସଲ କାରଣ। ସଭ୍ୟତାର ସହରରେ ପାଶବତାର କାର୍ଯ୍ୟ। ରାସ୍ତାରେ ଗଡୁଛି ଶିଶୁଙ୍କ କଟା ମୁଣ୍ଡ। ମଲା ମଣିଷ ଛୁଆକୁ ଭିଡ଼ି ଖାଉଛି ବୁଲା କୁକୁର ତ ତମାସା ଦେଖୁଛନ୍ତି ସହରର ସଚେତନ ଜନତା। ମୋବାଇଲରେ ରେକର୍ଡିଂ ବି ହୋଇଛି ଏହି ଅଭାବନୀୟ ଦୃଶ୍ୟ। ତେବେ ରାସ୍ତା ଉପରକୁ କାହିଁକି ଆସୁଛି ମୃତ ମଣିଷ ଛୁଆଙ୍କ କଟା ମୁଣ୍ଡ? ଅନୁସନ୍ଧାନ ବେଳେ କନକ ଟିଭିକୁ ମିଳିଛି ଏହାର ଅସଲ କାରଣ। ଦେଖନ୍ତୁ, ଡାକ୍ତରଖାନାରେ ମୃତ ଶିଶୁର ଶରୀରକୁ ନେଇ ଅଳିଆ ଗଦାରେ ଫିଙ୍ଗିବାକୁ ବାହାରିଛନ୍ତି ସମ୍ପର୍କୀୟ। ମରିଯିବା ପରେ ଅଲୋଡ଼ା ହୋଇଛି ମଣିଷ ଛୁଆ, ପାଲଟିଛି ବୁଲା କୁକୁରଙ୍କ ଖାଦ୍ୟ। ରାସ୍ତା କଡ଼ର ବୁଲା କୁକୁରଙ୍କ ପାଇଁ ନବଜାତ ଶିଶୁର ମୃତଦେହକୁ ଅଳିଆ ଗଦାରେ ଫିଙ୍ଗୁଛନ୍ତି ପରିବାର ଲୋକେ। ଅଳିଆ ଗଦାରୁ ମଲା ମଣିଷ ଛୁଆଙ୍କୁ ଭିଡ଼ି ଖାଉଛନ୍ତି ବୁଲା କୁକୁର ତ ବଲାଙ୍ଗୀରର ରାଜରାସ୍ତାରେ ପ୍ରାୟ ପ୍ରତିଦିନ ଗଡୁଛି ଶିଶୁଙ୍କ କଟା ମୁଣ୍ଡ।
ବୋଇଲେ ଏଇଟା ଆଉ ନାଇଁ ହେବାର୍ ତାହେଲେ ପେନ୍ ନାଇଁ ଆସବାର୍ ତାହେଲେ ନାଇଁ ହୁଏ। ତ ସକାଳୁ ହେତେବେଳେ ତାପରେ ଆଉ କିଏ ଚେକିଂ ନାଇଁ କଲେ, ଯେନ୍ତା ପଡ଼ିଥିଲା ସେନ୍ତା ପଡ଼ିଥିଲା।
ମେଡିକାଲରେ ଶବ ସଂସ୍କାରର ବ୍ୟବସ୍ଥା ନାହିଁ। ବିକଳ୍ପ ବ୍ୟବସ୍ଥା ନଥିବାରୁ ମୃତ ଶିଶୁଙ୍କ ବଡି ଡିସ୍ପୋଜାଲ ହେଉଛି ଅଳିଆ ଗଦାରେ। ଆଉ ଅଳିଆ ଗଦାରେ ପଡୁଥିବା ମୃତ ଶରୀର ଶେଷରେ ରାସ୍ତାକୁ ଯାଉଛି। ବାରମ୍ବାର ଏନେଇ ଗଣମାଧ୍ୟମରେ ଖବର ପ୍ରସାରଣ ହେଉଛି, କିନ୍ତୁ ବଲାଙ୍ଗୀର ସ୍ୱାସ୍ଥ୍ୟ ପ୍ରଶାସନର ଏଯାଏ ନିଦ ଭାଙ୍ଗିନି।
ଆଉଟସୋର୍ସିଂ ପରେ ଯେଉଁଟା ଡିସ୍ପୋଜାଲ ସିଷ୍ଟମ ପାଇଁ ଯେଉଁ କଣ୍ଟ୍ରାକ୍ଟର ଯିଏ ନେବା କଥା ଅଲ୍ ଓଡ଼ିଶା ଲେବୁଲରେ ତାର ଜଣେ ସିଲେକ୍ଟ ହେଇଛି। ସେମାନେ ବି ଦୁଇଥର ଆସିକି ଦେଖିକିରି ଗଲେଣି ଏବଂ ପର ବେଡ୍ ତାଙ୍କର ଯେଉଁ 4 ଟଙ୍କା 50 ନା 5 ଟଙ୍କା ଅଛି, ସେ ଅନୁପାତରେ ସେମାନେ ଯେଉଁ ଡିସ୍ପୋଜାଲ ସିଷ୍ଟମଟାକୁ ଷ୍ଟ୍ରେଙ୍ଗଦେନ୍ କରିବା ଲାଗି ସେମାନେ ନେବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଟା ସେମାନେ ଏଗ୍ରିମେଣ୍ଟ ହେଇନି ତାଙ୍କର।
କନକ ଟିଭିରେ ପୂର୍ବରୁ ପ୍ରସାରିତ ଖବରରେ ଆମେ କହିଥିଲୁ, ସଭ୍ୟତାର ସହରରେ କେମିତି ସବୁ ସୀମା ଟପିଛି ଅସଭ୍ୟ ଆଚରଣ। ମୃତ ଶିଶୁର ସଂସ୍କାର ଛାଡ଼ି ବୁଲା କୁକୁରଙ୍କ ଖାଦ୍ୟ ପାଇଁ ରାସ୍ତାରେ ଫିଙ୍ଗି ଦେଇଛନ୍ତି ସହରୀ ସଭ୍ୟତାର ଦାୟିତ୍ୱବାନ ମଣିଷମାନେ। ଆଉ ରାଜରାସ୍ତାରେ ଗଡୁଛି ମଲା ମଣିଷ ଛୁଆଙ୍କ ରକ୍ତ ଭିଜା କଟା ମୁଣ୍ଡର ଅଭାବନୀୟ ଦୃଶ୍ୟ। ଏହି ଅଭାବନୀୟ ମାମଲାର ପୁନରାବୃତ୍ତିକୁ ରୋକିବା ପାଇଁ ବଲାଙ୍ଗୀର ସ୍ୱାସ୍ଥ୍ୟ ପ୍ରଶାସନ ଓ ବୁଦ୍ଧିଜୀବୀ ଏବେଠାରୁ ଅଣ୍ଟା ଭିଡ଼ିବେ କି? ବଲାଙ୍ଗୀରରୁ କ୍ୟାମେରାମ୍ୟାନ୍ ବାଳକୃଷ୍ଣ ହୋତାଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ଟିଭି।